ମିଶ୍ରିତ ପନିର ବିକ୍ରି ନେଇ ଚଢ଼ାଉ। ରାଜଧାନୀରେ ଫୁଡ ସେଫ୍ଟିର ଚଢ଼ାଉ। ଦି ୱାର୍ଲଡ ମଲ୍ରେ ଚଢ଼ାଉ। 6 ଜଣିଆ ଟିମ୍ର ଚଢ଼ାଉ। ଫୁଡ ସେଫ୍ଟି ଡେଜିଗ୍ନେଟେଡ୍ ଅଫିସର ସତ୍ୟଜିତ ପଟେଲଙ୍କ ନେତୃତ୍ୱରେ ଚଢ଼ାଉ। ମଲ୍ର ରେଷ୍ଟୁରାଣ୍ଟରେ ଯାଞ୍ଚ କରୁଛନ୍ତି ଫୁଡ ସେଫ୍ଟି ଅଧିକାରୀ। ଅଧିକାଂଶ ପନିର ଜାତୀୟ ଦ୍ରବ୍ୟର ନମୁନା ଯାଞ୍ଚ। ଅପମିଶ୍ରିତ ପନିର ବିକ୍ରି ନେଇ ଚଢ଼ାଉ କରାଯାଇଛି। ରାଜଧାନୀରେ ଫୁଡ ସେଫ୍ଟିର ଚଢ଼ାଉ। ଦି ୱାର୍ଲଡ ମଲ୍ରେ ଚଢ଼ାଉ କରାଯାଇଛି। 6 ଜଣିଆ ଟିମ୍ର ଚଢ଼ାଉ। ଫୁଡ ସେଫ୍ଟି ଡେଜିଗ୍ନେଟେଡ୍ ଅଫିସର ସତ୍ୟଜିତ ପଟେଲଙ୍କ ନେତୃତ୍ୱରେ ଚଢ଼ାଉ। ମଲ୍ର ରେଷ୍ଟୁରାଣ୍ଟରେ ଯାଞ୍ଚ କରୁଛନ୍ତି ଫୁଡ ସେଫ୍ଟି ଅଧିକାରୀ। ଅଧିକାଂଶ ପନିରକୁ ନେଇ ଜାତୀୟ ଦ୍ରବ୍ୟର ନମୁନା ଯାଞ୍ଚ କରାଯାଉଛି। ଅପମିଶ୍ରିତ ପନିର ବିକ୍ରି ନେଇ ଚଢ଼ାଉ କରାଯାଇଛି। ଯେତେବେଳେ ଆମେ କହୁଛୁ ଯେ ଭେଜାଲ ପନିର, ଏବେ ପନିରକୁ ନେଇ ଚଢ଼ାଉ କରାଯାଉଛି। ଫୁଡ ସେଫ୍ଟି ବିଭାଗ ଫୁଲ୍ ଆକ୍ଟିଭ ମୁଡ୍ରେ ରହିଛି। କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏ କିଛି କିଛି ସହରରେ ବର୍ତ୍ତମାନ ସମୟରେ ଅପମିଶ୍ରିତ ପନିର ଉପରେ ଚଢ଼ାଉ କରାଯାଇଛି। ଏବେ ଯେଉଁ ବଡ଼ ଖବର ଆସୁଛି, ବ୍ରେକିଂ ନ୍ୟୁଜ୍, ଯେ ଅପମିଶ୍ରିତ ପନିର ବିକ୍ରି ନେଇ ଚଢ଼ାଉ। ରାଜଧାନୀରେ ଫୁଡ ସେଫ୍ଟିର ଚଢ଼ାଉ। ଦି ୱାର୍ଲଡ ମଲ୍ରେ ଚଢ଼ାଉ କରାଯାଇଛି। 6 ଜଣିଆ ଟିମ୍ର ଚଢ଼ାଉ। ଫୁଡ ସେଫ୍ଟି ଡେଜିଗ୍ନେଟେଡ୍ ଅଫିସର ସତ୍ୟଜିତ ପଟେଲଙ୍କ ନେତୃତ୍ୱରେ ଚଢ଼ାଉ। ମଲ୍ର ରେଷ୍ଟୁରାଣ୍ଟରେ ଯାଞ୍ଚ କରୁଛନ୍ତି ଫୁଡ ସେଫ୍ଟି ଅଧିକାରୀ। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ଅପମିଶ୍ରିତ ପନିର ବିକ୍ରି ନେଇ ଚଢ଼ାଉ। ରାଜଧାନୀରେ ଫୁଡ ସେଫ୍ଟିର ଚଢ଼ାଉ। ଦି ୱାର୍ଲଡ ମଲ୍ରେ ଚଢ଼ାଉ। 6 ଜଣିଆ ଟିମ୍ର ଚଢ଼ାଉ। ଫୁଡ ସେଫ୍ଟି ଡେଜିଗ୍ନେଟେଡ୍ ଅଫିସର ସତ୍ୟଜିତ ପଟେଲଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅର୍ଚ୍ଚନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। ଅର୍ଚ୍ଚନା, ଇଏ ବଡ଼ ଖବର ଆସୁଛି ଯେ ଦି ୱାର୍ଲଡ ମଲ୍ରେ ଚଢ଼ାଉ କରାଯାଇଛି। ବର୍ତ୍ତମାନ ସମୟରେ ଯେତେବେଳେ ପନିର, ଭେଜାଲ ପନିରକୁ ନେଇ ଫୁଡ ସେଫ୍ଟି ବିଭାଗ ଫୁଲ୍ ଆଲର୍ଟ ମୋଡ୍ରେ ଅଛି, ଆକ୍ଟିଭ ମୋଡ୍ରେ, ଇଏ ଖବର ଆସୁଛି ଦି ୱାର୍ଲଡ ମଲ୍ରେ ସୁରକ୍ଷା ବିଭାଗର ଚଢ଼ାଉ କରାଯାଇଛି। କ'ଣ ସବୁ ସୂଚନା ଆସୁଛି, ଅପଡେଟ୍ କ'ଣ ଆସୁଛି? ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ଅପମିଶ୍ରିତ ପନିର ବିକ୍ରି ନେଇ ଚଢ଼ାଉ। ରାଜଧାନୀରେ ଫୁଡ ସେଫ୍ଟିର ଚଢ଼ାଉ। ଦି ୱାର୍ଲଡ ମଲ୍ରେ ଚଢ଼ାଉ କରାଯାଇଛି। 6 ଜଣିଆ ଟିମ୍ର ଚଢ଼ାଉ। ଫୁଡ ସେଫ୍ଟି ଡେଜିଗ୍ନେଟେଡ୍ ଅଫିସର ସତ୍ୟଜିତ ପଟେଲଙ୍କ ନେତୃତ୍ୱରେ ଚଢ଼ାଉ। ମଲ୍ର ରେଷ୍ଟୁରାଣ୍ଟରେ ଯାଞ୍ଚ କରୁଛନ୍ତି ଫୁଡ ସେଫ୍ଟି ଅଧିକାରୀ। ବର୍ତ୍ତମାନ ଭେଜାଲ ପନିରକୁ ନେଇ ଫୁଡ ସେଫ୍ଟି ବିଭାଗ ଫୁଲ୍ ଆକ୍ଟିଭ ମୋଡ୍ରେ। ଧଳା ସ୍ୱଚ୍ଛ ଦେଖାଯାଉଥିବା ପନିରର ଅସଲ ଚେହେରା ଏବେ ସାମ୍ନାକୁ ଆସିଛି। କାହିଁକିନା କିଛି ଦିନ ତଳେ କଟକ, ପରେ ଗତକାଲି ଆମେ ଦେଖିଲେ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ। ଆଜି ବ୍ରହ୍ମପୁରରେ ଭେଜାଲ ପନିର, ଖୁଆ ଏସବୁକୁ ନେଇ ଆଜି ଯାଞ୍ଚ କରାଯାଉଛି। ପନିରର ଗୁଣବତ୍ତାକୁ ଯାଞ୍ଚ କରାଯାଉଛି। ଫୁଡ ସେଫ୍ଟି ବିଭାଗ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଅର୍ଚ୍ଚନା ଶତପଥୀ ଫୋନ୍ ଲାଇନ୍ରେ। ଅର୍ଚ୍ଚନା, ପନିରର ନମୁନା ସଂଗ୍ରହ କରାଯାଇ ଫୁଡ ସେଫ୍ଟି ବିଭାଗ ଏବେ ଯାଞ୍ଚ କରୁଛି ଏବଂ ଦି ୱାର୍ଲଡ ମଲ୍ରେ ଚଢ଼ାଉ କରାଯାଇଛି। କ'ଣ ସବୁ ସୂଚନା ଆସୁଛି, ତାଜା ଅପଡେଟ୍?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଅପମିଶ୍ରିତ ପନିର ବିକ୍ରି ନେଇ ଯେତେବେଳେ ଖବର ପ୍ରସାରଣ କରାଯାଉଛି ଲଗାତାର ଗଣମାଧ୍ୟମରେ, ତାପରେ ପରେ ବର୍ତ୍ତମାନ ବିଏମସି ଫୁଡ ସେଫ୍ଟିର ଯୋଉ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ତରଫରୁ ତତ୍ପରତା ପ୍ରକାଶ କରାଯାଇଛି ଏବଂ ତାକୁ କେନ୍ଦ୍ର କରି ରାଜଧାନୀରେ ଫୁଡ ସେଫ୍ଟି ବିଭାଗ ତରଫରୁ ଚଢାଉ ଜାରି ହୋଇଛି। କିଛି ସମୟ ପୂର୍ବରୁ ଭୁବନେଶ୍ୱରରେ ରହିଥିବା ନ୍ୟୁ ଦିଲ୍ଲୀ ସୁଇଟ୍ସ, ଯାହାକି ଭୁବନେଶ୍ୱର ଜୟଦେବ ବିହାର ନିକଟବର୍ତ୍ତୀ ଅଞ୍ଚଳରେ ଏକ ମିଠା ଦୋକାନ ରହିଛି, ସେଠାରେ ପ୍ରାରମ୍ଭିକ ଭାବେ ବିଏମସିର ଫୁଡ ସେଫ୍ଟି ଅଧିକାରୀମାନେ ଚଢାଉ କରିଥିଲେ ଏବଂ ଚଢାଉ କରିବା ସମୟରେ ସେମାନେ ପ୍ରାରମ୍ଭିକ ଭାବରେ ସେଠାରେ ପ୍ରସ୍ତୁତ ହେଉଥିବା ମିଠା ଏବଂ ଯୋଉ ମିଠା ପନିରରୁ ପ୍ରସ୍ତୁତ ହେଉଛି ବା ଛେନାରୁ ପ୍ରସ୍ତୁତ ହେଉଛି ତାର ସେମାନେ ଯାଞ୍ଚ କରିଥିଲେ। ଏବଂ ଯାଞ୍ଚ କରିବା ସମୟରେ ସିଧାସଳଖ ଭାବରେ ଯେତେବେଳେ ପ୍ରାଇମେରୀ ଷ୍ଟେଜରେ କୌଣସି ମିଠା ଦୋକାନରେ ଯାଞ୍ଚ କରାଯାଇଥାଏ, ସେତେବେଳେ ଆୟୋଡିନ ସଲ୍ୟୁସନର ବ୍ୟବହାର କରାଯାଇଥାଏ ଏବଂ ସେଇ ଆୟୋଡିନ ସଲ୍ୟୁସନକୁ ବ୍ୟବହାର କରି ସେଠାରେ ପ୍ରସ୍ତୁତ ହେଉଥିବା ଛେନାର ସେମାନେ ତର୍ଜମା କରିଥିଲେ। ଏବଂ ତର୍ଜମା କରିବା ପରେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦିଓ ଛେନା ଭଲ ରହିଥିଲା, କିନ୍ତୁ ଯେଉଁ ଖୁଆ ସେମାନଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିଲା, ଅର୍ଥାତ୍ ଯୋଉ ମିଠା ଦୋକାନୀଙ୍କ ତରଫରୁ ଖୁଆ ପ୍ରସ୍ତୁତ କରାଯାଇଥିଲା, ସେଥିରେ ଷ୍ଟାର୍ଚ କଣ୍ଟେଣ୍ଟ ଦେଖିବାକୁ ମିଳିଥିଲା। ଏବଂ ଯାହାକି ଷ୍ଟାର୍ଚ କଣ୍ଟେଣ୍ଟ ବିଶେଷ ଭାବରେ ଆପଣଙ୍କୁ କହିପାରିବି, କୌଣସି ଛେନା ଜାତୀୟ ବା ଦୁଗ୍ଧ ଜାତୀୟ ସାମଗ୍ରୀର ଓଜନ ବଢେଇବା ପାଇଁ ବ୍ୟବହାର କରାଯାଇଥାଏ, ଯେଉଁଥିରେ କି ଆପଣଙ୍କୁ କହିପାରିବି ମଇଦା ଅନ୍ତର୍ଭୁକ୍ତ ରହିଥାଏ, ଅଟା ଅନ୍ତର୍ଭୁକ୍ତ ରହିଥାଏ ଏବଂ ତା ସଙ୍ଗେ ସଙ୍ଗେ ଭିନେଗାର ମଧ୍ୟ ବ୍ୟବହାର କରାଯାଏ। ତେଣୁ ସେଇ ସବୁକୁ ନେଇକି ଯୋଉ ଷ୍ଟାର୍ଚ କଣ୍ଟେଣ୍ଟର ମାତ୍ରା ଅଧିକ ରହିଥିଲା, ଯାହାକୁ କି ଅପମିଶ୍ରିତ କୁହାଯାଉଛି, ତାକୁ କେନ୍ଦ୍ର କରି ଉକ୍ତ ବ୍ୟବସାୟୀ ଏବଂ ଉକ୍ତ ଦୋକାନ ଉପରେ 5000 ଟଙ୍କାର ଫାଇନ ବର୍ତ୍ତମାନ ବିଏମସି ଟିମ୍ ତରଫରୁ ଲଗାଯାଇଛି।
ନିହାତି ଭାବରେ ଇଏ ପନିର ନମୁନା ସଂଗ୍ରହ କରି ଫୁଡ ସେଫ୍ଟି ବିଭାଗ ଯାଞ୍ଚ କରୁଛି।
ଏବଂ ତା ବାଦ।
ଭେଜାଲ ପନିରକୁ ସବୁ ଯାଞ୍ଚ କରାଯାଉଛି ଏବଂ କିଛି କିଛି ଦୋକାନକୁ ମଧ୍ୟ ରଦ୍ଦ କରାଯାଉଛି, ନୋଟିସ୍ ମଧ୍ୟ ଜାରି କରାଯାଉଛି। ଏବେ ଯେଉଁ ଖବର ଆସୁଛି, ଦି ୱାର୍ଲଡ ମଲ୍ରେ ଖାଦ୍ୟ ସୁରକ୍ଷା ବିଭାଗର ଚଢ଼ାଉ କରାଯାଇଥିଲା। କ'ଣ ସବୁ ସୂଚନା ଆସିଥିଲା? ଆମ ସହିତ ଯୋଡ଼ି ହୋଇଥିଲେ ଅର୍ଚ୍ଚନା ଶତପଥୀ, ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ।